ଥକିଗଲ କି? ତମେ ଯଦି ଥକିନ, ତାହେଲେ ଗୁଡୁ ବି ଥକିନି। ଥକିନ ତ? ବସ୍ ଭାଇ, ବଢିଆ ଆରାମ ହେଇଗଲା।
ହ୍ୟାଲୋ। ଗୁଡୁ ଭାଇ, ଏଇଟା ତମ ପାଇଁ।
ଆଚ୍ଛା, ଏଇଟା ଆମ ପାଇଁ ଅଛି।
ଏଇଟା ଗୁଡୁ ଭାଇ।
ରୁହ ଟିକେ, ରୁହ ଟିକେ।
ରହିଯାଅ, ରହିଯାଅ।
ରୁହ ରୁହ ରୁହ, ଏଇଟା ମତେ, ଏଇଟା ନାଇଁ, ଏଇଟା ନାଇଁ, ଏଇଟା ମତେ କୋଉଟା ଦରକାର? ମତେ ସବୁ ଦରକାର। ମୁଁ ଦରକାର ବା କହିଲି, ନେଇଯାଉଛ କଣ ଯେ? ଚୋରି କରୁଛ ନା କିଛି?
ଆଁ?
ଚୋରି କଣ କରୁଛ?
ଆଁ?
ନାଇଁ ନାଇଁ ନାଇଁ, କାହାର ଲକି ଡ୍ର ନାଇଁ, ଏଇଟା ମୁଁ ନେଇକି ଯିବି ସବୁ।
ଆରେ ହେ।
ରୁହ ରୁହ, କମିଟି ମେମ୍ବର।
ଆଚ୍ଛା, କାଲି କାଳେ ଲକି ଡ୍ର ଅଛି।
କମିଟି ମେମ୍ବର କିଏ? କମିଟି ମେମ୍ବର ମାନଙ୍କୁ ରିକ୍ୱେଷ୍ଟ କରୁଛି, ମତେ ସବୁ ଦରକାର।
ସବୁ ତ ଏଇଠି ଅଛନ୍ତି, ଅଶୋକ ଦାଦା ବି ଅଛନ୍ତି, ତାଙ୍କୁ କହିଦେଲି।
Please please.
ସବୁ ଦରକାର, କିନ୍ତୁ ଗୋଟିଏ କଣ୍ଡିସନରେ।
ଅଶୋକ ଦାଦା।
ଶୁଣ, ଶୁଣ।
ଅଶୋକ ଦାଦା ନହେଲେ ବି ତାଙ୍କ ସ୍ତ୍ରୀ ବା ଖୁଡି ଆଗରେ ବସିଛନ୍ତି, ତାଙ୍କୁ କହିଦିଅ।
ନାଇଁ ନାଇଁ ନାଇଁ।
ଖୁଡି ଖୁଡି, ଯାହା କହିବ କରିବି, କିନ୍ତୁ ସବୁ ଯାକ ଦରକାର।
ନାଇଁ ନାଇଁ ନାଇଁ।
ପ୍ଲିଜ।
ଖୁଡି ରାଜି ଅଛନ୍ତି, କିନ୍ତୁ ନାଇଁ ନାଇଁ, ଖୁଡିଙ୍କର ଗୋଟିଏ କଣ୍ଡିସନ ଅଛି।
ନାଇଁ ନାଇଁ, ମତେ ୱାସିଂ ମେସିନ ଦରକାର ନାହିଁ, ମତେ ଫୋନଟା ଦରକାର, ଆଇରନଟା ବି ଦରକାର ନାହିଁ, ଟିଭିଟା ଦରକାର, ଫ୍ରିଜଟା ଦରକାର, ଆଉ କଣ ଅଛି ମୁଁ ଦେଖିନି, ବାକି ଯାହା ଅଛି ମୋର।
ସବୁ ମିଳିବ। ଶୁଣ, ସବୁ ମିଳିବ, କିନ୍ତୁ ଗୋଟିଏ କଣ୍ଡିସନ। ରାଜି ଯଦି କୁହ।
କହୁନ।
ଦୀପୁ ଭାଇକୁ ବାହା ହବ କି?
କୋଉ ଦୀପୁ ଭାଇ?
ଏଇଠି ବା ଦୀପୁ ଭାଇ।
ଗୁଡୁ ଭାଇ, ତମେ ସାରି
ଓ, ସିଏ ତାଙ୍କ ପୁଅ କି?
ଦୀପୁ ଭାଇ, ଦୀପୁ ଭାଇ, ତମକୁ ମୋର ଆଣ, ଆସ, ତମକୁ ମୋର ଆଣ, ନହେଲେ ଆର ବର୍ଷ ଆସିବିନି, ନହେଲେ ଆର ବର୍ଷ ଆସିବିନି। ଦୀପୁ ଭାଇ ଆସ, ତମକୁ ମୋର ଆଣ। ନିଅ ନିଅ ନିଅ।
କଣ ନେବି? ସେ କଣ ରୁହ ରୁହ, ସେ କଣ 2 ବର୍ଷର ଛୁଆ ହେଇଛନ୍ତି, ତାଙ୍କୁ କାଖେଇକି ନେଇଯିବି?
ସେଲ୍ଫି ନିଅ। ଆହୁରି ବଢିଆ, ଦୀପୁ ଭାଇର ଭାଗ୍ୟ ଆହୁରି ବଦଳିଯିବ।
କଣ ବଦଳିବ?
କାଖେଇକି ନେଲେ। ଆଚ୍ଛା, ଦୀପୁ ଭାଇ ପାଇଁ ଗୋଟେ ବଡ ତାଳି ହେଇଯାଉ।
ତାଙ୍କୁ ଆଗ, ତାଙ୍କ ଖୁଡିଙ୍କୁ ଆଗ ପଚାର, ଖୁଡି ମତେ ବୋହୂ କରିବେ? କରିବେ?
ହଁ ହଁ ହଁ, ଖୁଡି, I love you କଣ କହିଲେ ଆପଣ? କିଏ ସାନ ଖୁଡି ନାହିଁ କହୁଛ? ନାଇଁ।
ସାନ ଖୁଡି ଦରକାର ନାହିଁ, ମୁଁ ଦରକାର ନାହିଁ, ଭଲରେ ଅଛି। ମାନେ ଆପଣ କହୁଛନ୍ତି ବାହା ଆଉ ତାହେଲେ ଆପଣ ବି ଦାଦାଙ୍କୁ ହଇରାଣ କରୁଥିବେ। ଠିକ ଠିକ। ଆଉ ଦେଖନ୍ତୁ, ଝିଅ ହେଇକି ଝିଅକୁ କଣ କହିଲେ ଆପଣ କି ମୋ ପୁଅ ଭଲରେ ଅଛି, ତାମାନେ ସ୍ତ୍ରୀ ଗଲେ ହଇରାଣ କରିବ, ତାମାନେ ଆପଣ ବି ଦାଦାଙ୍କୁ ହଇରାଣ କରୁଛନ୍ତି। ହେଇ ପୁଅ, ମାମା ହଇରାଣ କରୁଛନ୍ତି ନା? ମାମା ହଇରାଣ କରୁଛନ୍ତି?
ଆଚ୍ଛା ଅଳକା।
ଏ ସେ ହଁ ମାରିଲାଣି।
ଅଳକା, ଆଉ ଗୋଟେ କଥା, ତାଠୁ ଆହୁରି ଗୋଟେ ବଢିଆ ଜିନିଷ ଅଛି, ବହୁମୂଲ୍ୟ ଜିନିଷ ଅଛି।
କଣଟା?
ଯିଏକି ସମ୍ପାଦକ ମୋର ସାଙ୍ଗ ମୁନା ଆଦିତ୍ୟ, ତାଙ୍କ ଭିତରେ ଗୋଟେ ଏଇଠି ଗୋଟେ ବ୍ୟାଗ ଅଛି, ବ୍ୟାଗ ଭିତରେ ପୁଳାଏ ଟଙ୍କା ଅଛି, ୟାଠୁ ବି ବେଶୀ।
ନାଇଁ, ଟଙ୍କା ଦରକାର ନାହିଁ।
ତାହେଲେ ଏଇଟା ଦରକାର? ଯଦି ଏଇଟା ଦରକାର
ମତେ ଏଇ ସମସ୍ତଙ୍କୁ ଭଲ ପାଇବା ଦରକାର, ସେ ଜିନିଷ ଗୁଡା ଦରକାର, ମତେ ଟଙ୍କା ଦରକାର ନାହିଁ।
ତାହେଲେ ଏଇଟା ତାହେଲେ ଯଦି ଏଇଟା ଦରକାର ଗୁଡୁ ଭାଇ, 30 ଟଙ୍କା ଦେଇ ଗୋଟେ, ଭାଇ, ସେ କାଉଣ୍ଟରରୁ 30 ଟଙ୍କା ଦେଇ ଗୋଟେ କାଟିବାକୁ ପଡିବ।
ଶୁଣ ଶୁଣ, ଗୋଟେ କଥା। ତ ମୁଁ ଏମିତି ଆଖି ମାରିଦେଲେ ସେ ନେଇକି ପଳେଇ ଆସିବେ।
କେହି ଦବ ଅଛ?
ଭାଇ, ଗୋଟେ ଲକି ଡ୍ର ଦିଅ।
30 ଟଙ୍କା ଗୁଡୁ ଭାଇ, ଲକି ଡ୍ର।
ମାନେ
ଶୁଣ, 30
ତମେ ଆଖି ମାରିଲେ ଲକି ଡ୍ରଟା ପଳେଇ ଆଇବ।
ଆଉ ମୁଁ ମୋ ମୁଁ ମୋ ମାନେ ଫ୍ୟୁଚର ମଦର ଇନ ଲ କୁ ପଟେଇଲେଣି, ସେ ଦେଇଦେବେ ବି ସେଗୁଡାକ।
ହଉ, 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 ହଉ।
Future mother in law, second future mother in law.
ଖୁଡିଙ୍କର ରିଆକ୍ସନ ରୁ ଲାଗୁଛି ଏଟା ଏ ଷ୍ଟେଜରୁ ଯେତେ ଶୀଘ୍ର ଯିବ, ଆଉ ମୁଁ ଆଉ ଗୋଟେ ଝିଅ ଖୋଜିବି।
ଖୁଡି, ଆପଣ କହୁଛନ୍ତି?
ଖୁଡି ସେଇଆ କହିଲେ।
ସେମିତି ଚାହୁଁଛନ୍ତି? ନା ନା ନାଇଁ, ଆଖି ମାରିଲେ ହବନି।
ଖୁଡି ହଁ ମାଇଲେ ବା, ତମକୁ ନାଇଁ କହୁଛ, ମତେ ହଁ କହୁଛନ୍ତି। ଆଚ୍ଛା, ନା ନା, ଇଏ ଯୋଉ କହିଲେ ଆଖି ମାରିଦେଲେ ଲକି ଡ୍ରଟା ପଳେଇ ଆସିବ, ଗୋଟେ କାମ କଲ, ଚାରିଥର ଖଣ୍ଡେ ଆଖି ମାରିଦିଅ, ପିଆଜ ରେଟ୍ 10 କିଲୋକୁ ପଳେଇ ଆସୁ।
10 କିଲୋ ନା 10 ଟଙ୍କା?
ହୁଁ?
10 କିଲୋ ନା 10 ଟଙ୍କା?
10 ଟଙ୍କା।
10 ଟଙ୍କା, ଠିକ ଠିକ।
ମାରିଲ ମାରିଲ, ଚାରିଥର ଖଣ୍ଡେ ଆଖି ମାର।
ନାଇଁ, ସରି, ମତେ ଆଖି ମାରି ଆସେନି।
ଏଇନା କହୁଥିଲା ଆଖି ମାରିଦେଲେ ଲକି ଡ୍ର।
ହଁ, ମୁଁ ଅବିକା ତମ ସାଙ୍ଗରେ ହୋଟେଲ ଗଲି, ଡିସ୍କୋରେ ନାଚିଲି, ତାପରେ କେହି ଦେଖିଦେବେ କାଳେ ତମ ଗଞ୍ଜି ତଳେ ଲୁଚିଲି, ପୁଣି ଆଖି ମାରିବି ମାନେ। ତମର ଏଇଟା ଏଡ ବଡ ହେଇଯାଇଛି ଯେ ମୁଁ ଜାଗା ହେଲିନି ତା ଦେହରେ, ପଶିଲି ଏମିତି ବାହାରି ଗଲି ସାଙ୍ଗେ ସାଙ୍ଗେ।
ଆଉ ଥରେ ଟେଷ୍ଟ କର।
ନାଇଁ, ଲାଜ ଲାଗୁଛି।
ନା, ଆଉ ଥରେ ଟେଷ୍ଟ କର।
ସରି।
ମୁଁ ଏମିତିଆ ସେମିତିଆ ରେଡୁଅ ନୁହେଁ।
ସରି। ଦେଖ ଦେଖ, ନାଇଁ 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 ନାଇଁ, ମୋ ଫ୍ୟୁଚର ହଜବେଣ୍ଡ ଆଣ୍ଡ ମୋ ଫ୍ୟୁଚର ମଦର ଇନ୍ ଲ ବସୁଛନ୍ତି, ତାଙ୍କ ଆଗରେ ବେଜିତ କରୁଛ ଗଞ୍ଜି, ଛି, ସବୁ ଖରାପ କଥା। ମୁଁ ଖରାପ କଥା ଶୁଣେନି କି ଦେଖେନି କି କହେନି।
ଦୀପୁ ଭାଇ, ଦୀପୁ ଭାଇ, ଦୀପୁ ଭାଇ, ସିଏ କହିଲେଣି ତମେ ତାଙ୍କର ଫ୍ୟୁଚର ହଜବେଣ୍ଡ ହେଲା। ଯୋଉ କିଏ ଜଣେ କହିଥିଲେ ଗଲା ବେଳକୁ ଗୋଟେ କଣ ପାର୍ସଲଟେ ଦବ, ସେଟା ଆଉ ଦବନି।
ହଁ, ସେଇ ତ କହିଲି। ଗୋଟେ ସତ କଥା ପଚାରୁଛି, ମଣିଷ ପାଇଁ ପଇସା ସବୁଠୁ ନିଡେଡ କି? ନିଡେଡ? ସବୁ ଜିନିଷରେ ପଇସା ନିଡେଡ, ସମ୍ପର୍କଠୁ ବି ଅଧିକା ପଇସା? ସମ୍ପର୍କଠୁ, ତାମାନେ ତମେ ମାଙ୍କଠୁ ଜନ୍ମ ହେଇଛ, ମାଙ୍କଠୁ ପଇସା ଆଣିକି ଜନ୍ମ ହେଇଛ? ହଁ, ଅବିକା ହଁ ମାରୁନ, ଅବିକା ହଁ ମାରୁନ।
ଗଲୁ ନା କାଇଁ ହଁ ଆ ମାରୁଥିଲୁ? ସବୁ କଥାରେ ହଁ ଆ ମାରୁଥିଲୁ।
ତୁ ଗୋଟେ ରୁ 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 ଗୋଟେ ବଡ ହଣ୍ଡେ ମାରି ଦଉଛୁ। ହଁ,
ତୁ ମୋ ସାଥ ଦଉଛୁ ଯେ ଏ ଟଙ୍କା କଥାରେ କାହିଁକି ମୋ ସାଥ ଦଉଛୁ?
କାଇଁ ମୁଣ୍ଡ ପୁରଉଛୁ?
ମୋ ପକେଟରେ ନିଜ ପର୍ସରେ 20 ଟଙ୍କା ଅଛି ବୋଲି ମୁଁ କିଛି କହୁନାହିଁ। ଇଏ ସବୁ କଥାରେ ହଁ ହଁ ହଁ। ନେଇ ନାମ ନେଇନା ବୁଝୁ ନିଜ କଥା। ହଁ।
ଆରେ ଶୁଣ, ଚଲୋ, ଆମେ ବହୁତ ମଜା ମସ୍ତି ବହୁତ କିଛି ହେଇଗଲା। ବହୁତ କମ ଟାଇମ ରହିଲା ଆମ ପାଖରେ ଯିବା ପାଇଁ। ତା ପୂର୍ବରୁ ମୁଁ ମୋ ମାମା ସେଠି ବସିଛନ୍ତି, ସୋ ମୁଁ ଯୁଆଡ଼େ ବି ଯାଏ ମାମାନଙ୍କ ଗୋଟେ ଗୀତ ବୋଲେ ସବୁବେଳେ, ବଟ୍ ମୁଁ ସିଙ୍ଗର ନୁହେଁ ଆଣ୍ଡ ମୋ ଭଏସ୍ ଏମିତି ବି ଅଲରେଡ଼ି ବସିକି ଅଛି। ସୋ ମୁଁ ଗୁଡୁ ଭାଇଙ୍କ ସାଙ୍ଗେ କହିଲି କି ଇଫ୍ ମୋର ଗୋଟେ ପ୍ରୋବ୍ଲେମ୍, ତମେ ଟିକେ ମୋ ସାଥ ଦେବ। ତ କେହି ଦୟାକରି ଚପଲ ଫୋପାଡ଼ିବେନି ପ୍ଲିଜ୍, କାନ୍ଦିବି ନହେଲେ।
ନା ନା, ତମେ ଔପଦାର ବୋହୂ ହବାକୁ ଯାଉଛ, କାହିଁ ମାରିବେ?
ଆଉ ଗୋଟେ ଓଢ଼ଣା ଦଉନ, ବୋହୂ ହେବି। ମୁଁ ଜାଣିଥିଲି ମୁଁ ବୋହୂ ହେବାକୁ ଯାଉଛି, ମୁଁ ଜମା ଏମିତି ପିନ୍ଧିକି ଆସିନଥାନ୍ତି, ମୁଁ ଶାଢ଼ୀ ପିନ୍ଧିକି ଆସିଥାନ୍ତି, ପୁରା ଓଢ଼ଣା ଦେଇକି ଶାଶୁଙ୍କ ସାମ୍ନାରେ ଏମିତି ଏମିତି ଚାଲିଥାନ୍ତି। ଏଇ ଦେଖିଲେ କେତେ ଭଲ ପାଉଛନ୍ତି ମତେ, ସାଙ୍ଗେ ସାଙ୍ଗେ ଓଢ଼ଣା ଦେଲେଣି କାଢିକି।
ହଉ, ଗାଅ ଗାଅ।
ଡାକିଲେଣି ଭାଉଜ, ଭାଉଜ ଡାକିଲେଣି।
ଗାଅ। ମତେ ଲାଗୁଛି ଏଇ ଯୋଉ ଡ୍ରେସ ତିଆରି, ଏଟା ଡ୍ରେସ ତିଆରି କରୁଛ ନା କିଣା?
ନାଇଁ ନାଇଁ, ତିଆରି, ପ୍ଲିଜ।
ତାକୁ କଣ ଆଉ ପଇସା ଦେଇନଥିଲା, ଆଉ ଖଣ୍ଡେ କାହିଁ ଛାଡ଼ିଦେଲା?
This is called trend, okay? Please. ତମର ଏଇଟାକୁ ଏମିତି ଚାଞ୍ଚି ଦଉନ, ତମର ଏଇଟାକୁ ଚାଞ୍ଚି ଦଉନ।
ବୋହୂ ଆରେ ମୋ ତମ କଟାରେ ମୋ ଚାଛାରେ କଣ ଅଛି?
ମୋ ତ ପଟା ନାହିଁ ନା, ସେଥିପାଇଁ ମୁଁ ଦେଖେଇ ଦେଖେଇକି ବୁଲୁଛି। ତମର ତ ଏଡେ ବଡ ପଟା ଯେ ଏମିତି ଏମିତି ବୁଲିଲା ବେଳକୁ ଅଧା ଜାଗା ନେଇଯାଉଛି।
ମୁଁ କଣ ମୁଁ ଡ୍ରେସ ଦେଖ, ମୁଁ ଡ୍ରେସ ଶୁଣ, ତମେ ସେତିକି ଫାଳ ଦେଖେଇଛ, ମୁଁ ଟୋଟାଲ ଦେଖେଇ ଦେବି।
ସେଇ ବା ପୁଅ ମାନଙ୍କର ସେଇଆ ଭୁଲ।
ଦେଖିଆ ଦେଖିଆ, ଏତିକି କଲ।
ହଁ, ସେଇଥିପାଇଁ ତ ଆମେ ଏତିକି ଦେଖାଉଛୁ। ସି।
ଏଇଠି ଟୋଟାଲ ଯିଏ ହାର୍ଟ ପେସେଣ୍ଟ ଥିବ ଆଜି ଚାଲି ଯାଇଥିବ, ଦେଖ ଖୋଜ। ମୋ ଗୋରା ବଦନ ଦେଖିକି ସେ ଚାଲି ଯାଇଥିବ ହାର୍ଟ ଆଟାକରେ। ବୁଝ ତା କଥା।